ନୂଆ କୌଶଳରେ ଚୋରି ହେଲା ମୋବାଇଲ। ସିସିଟିଭିରେ ଏହି ଚୋରିର ପୁରା ଘଟଣା କଏଦ ହୋଇଛି। ତେବେ ଚୌଦ୍ୱାରର ଏକ ମୋବାଇଲ ଷ୍ଟୋରକୁ ଦୁଇ ଜଣ ବ୍ୟକ୍ତି ଆସିଥିଲେ। ପ୍ରଥମେ ମୋବାଇଲ କିଣିବା ପାଇଁ ସେ କହିଥିଲେ ଏବଂ ଗୋଟିଏ ପରେ ଗୋଟିଏ ମୋବାଇଲର ମଧ୍ୟ ଚିତ୍ର ଦେଖାଉଥିଲେ ଯେ ମୋବାଇଲ ନେବା ପାଇଁ। ଯେତେବେଳେ ସେହି ମୋବାଇଲ ଷ୍ଟୋରରେ ଥିବା ମହିଳା ଜଣଙ୍କ ତାକୁ ଗୋଟିଏ ପରେ ଗୋଟିଏ ଫୋନ୍ ଦେଖାଉଥିଲେ ଏବଂ ସେମାନେ ତା ଭିତରେ ଗୋଟିଏ ପ୍ରସ୍ତୁତ କରିଥିଲେ ପ୍ଲାନ୍ ଏବଂ ସେହି ପ୍ଲାନ୍ରେ ସେମାନେ ଚିନ୍ତା କରିଥିଲେ ଯେ ମହିଳାଙ୍କ ନଜରକୁ କେମିତି ଅନ୍ୟ ଏକ ଚିତ୍ର ଆଣି ଆଉ ଏକ ପାଖେ କେମିତି ମୋବାଇଲ ଚୋରି କରିବେ। ସିସିଟିଭିରେ କିଛି ଏଇଭଳି ଘଟଣା କଏଦ ହୋଇଛି। ଆପଣମାନେ ଦେଖିପାରୁଥିବେ ଯେ ଚୌଦ୍ୱାର ବିରାଟ ବଜାରରେ ଥିବା ଶାନ୍ତି ମୋବାଇଲ ଷ୍ଟୋରରୁ ଏହି ଦୁଇ ଚୋର କୌଶଳ କ୍ରମେ ଦୁଇଟି ଦାମୀ ମୋବାଇଲକୁ ଚୋରି କରି ଚମ୍ପଟ ମାରିଛନ୍ତି। ଏମାନଙ୍କୁ ଯଦି କେହି ଜାଣିଥିବେ ବା କେଉଁଠି ଦେଖିବେ, ଜଣାଇବାକୁ ଅନୁରୋଧ କରିଛନ୍ତି ଏହି ଦୋକାନୀ ସନ୍ତୋଷ କୁମାର ଖଟୁଆ। କିନ୍ତୁ ଏହିଭଳି ଚୋରଙ୍କ ପ୍ରତି ସାବଧାନ ରହିବାକୁ ମଧ୍ୟ ସତର୍କ କରାଇଛନ୍ତି। ପ୍ରଥମେ ଆପଣ ଦେଖୁଥିବେ ଯେ ଦୁଇ ଜଣ ଆସୁଛନ୍ତି। ଜଣେ ମହିଳାଙ୍କୁ କହୁଛନ୍ତି ଗୋଟିଏ ପରେ ଗୋଟିଏ ଫୋନ୍ ଦେଖାଇବା ପାଇଁ। ମହିଳା ଯେତେବେଳେ ସେଇ ଫୋନ୍ ଗୁଡ଼ିକ ଦେଖାଉଛନ୍ତି, ମହିଳାଙ୍କ ପଛପଟେ ଥିବା ର୍ୟାକ୍ରୁ କେମିତି ଫୋନ୍କୁ ଚୋରି କରୁଛନ୍ତି। ଜଣେ ଫୋନ୍ କାଢୁଛି ଏବଂ ଆଉ ଜଣକୁ ବଢ଼ାଇ ଦେଉଛି। ଆଉ ଜଣେ ବ୍ୟକ୍ତି ବସି, ଯେଉଁ ବ୍ୟକ୍ତି ଜଣକ ବସିଛନ୍ତି, ଯେଉଁ ଯୁବକ ଜଣକ ବସିଛନ୍ତି, ସେ ପାଖରେ ରଖିଥିବା ବ୍ୟାଗ୍ ଭିତରେ ଗୋଟିଏ ପରେ ଗୋଟିଏ ଫୋନ୍ ଭର୍ତ୍ତି କରି ଚାଲିଛନ୍ତି। ମୋଟ ଦୁଇଟି ଫୋନ୍ ଏମାନେ ଚୋରି କରିଛନ୍ତି ଏବଂ ଯାହାର ଚିତ୍ର ପୁରା ସିସିଟିଭିରେ କଏଦ ହୋଇଛି। ଅର୍ଥାତ୍ ଚାଲାକିର ସହିତ ଏମାନେ ଚୋରି କରିଛନ୍ତି। ହୁଏତ ଆଗରୁ ଏମାନେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିବେ ବା ଏଇ ଫୋନ୍ ଦୋକାନଟିକୁ ଠାବ କରିଥିବେ ଯେ ଏମାନଙ୍କ ପାଖରେ ଆଗୁଆ ଖବର ଥିବ, ଜଣେ ଯୁବତୀ ଏଇ ଫୋନ୍ ଦୋକାନରେ ଅଛନ୍ତି, କେମିତି ତାଙ୍କୁ ବୋକା ବନାଇ ତାଙ୍କ ଆଖି ଆଢ଼ୁଆଳରୁ ଫୋନ୍ ଗୁଡ଼ିକ ଚୋରି କରି ନେବେ, ପୁରା ପ୍ଲାନ୍ ପ୍ରସ୍ତୁତ କରିଥିବେ। ହୁଏତ ତା ପରବର୍ତ୍ତୀ ସମୟରେ ଆସି ସେଇଭଳି ପୁରା ପ୍ଲାନ୍ ହିସାବରେ ଏମାନେ ଫୋନ୍ ଦୁଇଟି ଚୋରି କରି ନେଇଛନ୍ତି।